10,000 ଟପିଲା ସଂକ୍ରମଣ। ଦୈନିକ ସଂକ୍ରମଣ 24 ଘଣ୍ଟାରେ 10,158 ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ରୋଗୀଙ୍କ ସଂଖ୍ୟା 44,998। ଦୈନିକ ସଂକ୍ରମଣ ହାର 4.42% ରହିଛି। ଦୈନିକ ସୁସ୍ଥ ହାର 98.71% ରହିଛି ଏବଂ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ସେ ଅନୁସାରେ ଟେନସନ ମଧ୍ୟ ବଢୁଛି। ସଂକ୍ରମଣ ଯେହେତୁ ବଢୁଛି, ଏନେଇ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଗୋଟିଏ ପଟେ ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି ଏବଂ ବିଶେଷ କରି ଲୋକେ ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକିନା ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। 10,000 ଯେହେତୁ ଦୈନିକ ସଂକ୍ରମଣ ଟପିଛି, 24 ଘଣ୍ଟାରେ 10,158 ପଜିଟିଭ ଚିହ୍ନଟ ହୋଇସାରିଲେଣି। ଆଗକୁ ଆହୁରି ସଂଖ୍ୟା ବୃଦ୍ଧି ହୋଇପାରେ। ଏ ଦୃଷ୍ଟିରୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଯଦି ରାଜ୍ୟ କଥା ଆମେ ଆଲୋଚନା କରିବା, ରାଜ୍ୟରେ ଯଦି ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହୋଇନାହିଁ, ସ୍ଥିତି ନର୍ମାଲ ରହିଛି, କିନ୍ତୁ କଥା ହେଉଛି ଆଗକୁ ସଂକ୍ରମଣ ବୃଦ୍ଧି ହେବନି ସେଥିରେ ମଧ୍ୟ କୁହାଯାଇ ନପାରେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ସତର୍କର ସମୟ। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ରହୁଛନ୍ତି। ଡକ୍ଟର କୋଟା, ପୁଣି ଆଲୋଚନା କରିବା, ଡକ୍ଟର କୋଟା ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ କଥା ହେଉଛି ଦେଶରେ ସୁସ୍ଥତା ହାର 98.71% ଯଦିଓ ରହିଛି, କିନ୍ତୁ ସଂଖ୍ୟା ବଢୁଛି। 10,000 ଟପିଛି ଦୈନିକ ସଂକ୍ରମଣ। ଲଗାତାର ଗୋଟିଏ ସପ୍ତାହ ଧରି ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି, 3000, 4000, 5000 ଏବଂ ଆଜି 10,000 ଟପିଛି ସଂକ୍ରମଣ। ତେଣୁ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। 24 ଘଣ୍ଟାରେ 10,158 ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ 44,998 ଏବଂ ଦୈନିକ ସଂକ୍ରମଣ ହାର 4.42% ରହିଛି। ସୁସ୍ଥତା ହାର 98.71% ରହିଛି। ଯଦିଓ ହସ୍ପିଟାଲରେ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହୋଇନାହିଁ, ହସ୍ପିଟାଲ ବେଡ୍ର ଆବଶ୍ୟକତା ପଡୁନାହିଁ, କିନ୍ତୁ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ସ୍ଥିତି ସ୍ୱାଭାବିକ ରହିଛି। ଲଗାତାର ଯଦି ଆମେ ଦେଖିବା ଦୈନିକ ସଂକ୍ରମଣ 200 ଉପରେ 2 ଦିନ ଧରି ରହୁଛି ରାଜ୍ୟରେ ଏବଂ ଏହାକୁ ମିଶାଇ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ମଧ୍ୟ 1100 ଟପିଛି ବୋଲି ସୂଚନା ମିଳିଛି। ଏନେ ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, ଗତ ସପ୍ତାହେ ହେଲା ଆମେ ଦେଖୁଛେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, ଆଜି 10,000 ଟପିଛି ସଂକ୍ରମଣ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆମେ ଏ କଥା କହିପାରିବା ଯେ ସତର୍କ ହେବାର ଆବଶ୍ୟକତା ରହିଛି, ସତର୍କ ହେବାର ସମୟ ହିଁ ଆସି ପହଞ୍ଚିଛି।
ଦେଖନ୍ତୁ ଗାୟତ୍ରୀ, ଯଦି ମନେ ଥିବ ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଏ ବାବଦରେ କୋଭିଡ ବାବଦରେ ଡିସ୍କସନ କରୁଥିଲୁ, ସେ ସମୟରେ ବିଶେଷଜ୍ଞଙ୍କ ସୂତ୍ରରୁ ମିଳିଥିବା ସୂଚନାକୁ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିଲୁ ଏବଂ ବିଶେଷଜ୍ଞ ସ୍ପଷ୍ଟ କରିଥିଲେ ଆଗାମୀ କିଛି ଦିନ ମଧ୍ୟରେ ଦୈନିକ କୋଭିଡ ସଂକ୍ରମଣ 10,000କୁ ଛୁଇଁପାରେ ଏବଂ ତାରକୁ ପାର ମଧ୍ୟ କରିପାରେ। ଏବଂ ଗତ ସପ୍ତାହରେ ଏଇ ପ୍ରେଡିକ୍ସନ ସେମାନେ କରିଥିଲେ ଏବଂ ଏ ପ୍ରେଡିକ୍ସନକୁ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ଶେଷରେ ସେ ସମୟ ଆସିଛି ଏବଂ 10,158 କେସ୍ ଆଜି ଚିହ୍ନଟ ହୋଇଛି, ଯାହାକି ଅନ୍ତତଃ କହିପାରିବା ଗୋଟେ ଦୀର୍ଘ ସମୟର ରେକର୍ଡକୁ ଭାଙ୍ଗିଛି କୋଭିଡର ସଂକ୍ରମଣ। ତେଣୁ ଏଇ ଯୋଉ ସଂକ୍ରମଣ ରହିଛି, ହୁଏତ ଯାହା ବିଶେଷଜ୍ଞ ଏବେ କହୁଛନ୍ତି ଗାୟତ୍ରୀ ଯେ ହୁଏତ ଆଉ 2-3 ହଜାର ବଢିପାରେ, କିନ୍ତୁ ତାପରେ ଧୀରେ ଧୀରେ କରି ଡାଉନଫଲ୍ ହବ। କିନ୍ତୁ 6000ରୁ ଆପଣ ମନେ ଥିବ ଯେ 3 ଦିନ ତଳେ 6000 ଥିଲା, ତାପରେ ଖସିକି 5000 ତଳକୁ ଆସିଥିଲା, 5000 ପାଖାପାଖି ହେଇଥିଲା ଏବଂ ଆଜି ହଠାତ୍ 4000 ବା ଏକ୍ସଟ୍ରା କହିବା ଯେ 5000 ଲମ୍ଫ ପ୍ରଦାନ କରିଛି ଏବଂ 10,000 ଉପରକୁ ବେଞ୍ଚମାର୍କ ଉପରେ ପହଞ୍ଚିଛି କୋଭିଡ ସଂକ୍ରମଣ। ୟାକୁ ନେଇକି ବିଭିନ୍ନ ରାଜ୍ୟ ଯଦି କହିବା ବିଭିନ୍ନ ପ୍ରକାର କଟକଣା ସେମାନେ କୋଭିଡକୁ ନେଇକି ଜାରି କରିସାରିଲେଣି ଏବଂ ଯଦି କହିବା ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ଯୋଉ ଷ୍ଟେଟ୍ ରହିଲା ଯେମିତିକି ଯୋଉ ଉତ୍ତରପ୍ରଦେଶ ଏବଂ ଅନ୍ୟ ଯୋଉ ପ୍ରଦେଶ, ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକ ରହିଲା, ସେଠି କିଛି କିଛି ରାଜ୍ୟରେ ମଧ୍ୟ କୋଭିଡ କଟକଣା ଜାରି ହୋଇସାରିଲାଣି ଏବଂ ଦୈନିକ ସଂକ୍ରମଣ ହାର ଆଗକୁ ଆହୁରି ବଢିବ। ଆଲୋଚନା ଆମେ ଯାହା କରିଥିଲୁ କିଛି ବିଶେଷଜ୍ଞମାନଙ୍କ ସହ, ତାଙ୍କ କହିବା ମୁତାବକ ଏହି ସଂକ୍ରମଣ ହାର ବଢୁଛି ସତ, କିନ୍ତୁ ୟା ଦେହରେ ମୃତ୍ୟୁ ହାର ବଢୁନାହିଁ କିମ୍ବା ବେଶୀ ଲୋକ ହସ୍ପିଟାଲାଇଜ ହେଉନାହାନ୍ତି, ବହୁତ କମ ସଂଖ୍ୟକ ଲୋକ।
ବିଲକୁଲ, ଇଏ ହେଉଛି ଆଶ୍ୱସ୍ତିକର କଥା ଯେ ସଂକ୍ରମଣ ଯଦିଓ ବଢୁଛି, ମୃତ୍ୟୁ ହାର ବଢୁନାହିଁ। ଇଏ ହେଉଛି ଆଶ୍ୱସ୍ତିକର କଥା କହିପାରିବା। ନଭେଶ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସୁନୀଲ କୋଟା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଲଗାତାର ସଂକ୍ରମଣ ବୃଦ୍ଧି ପାଉଛି, ଆଜି 10,000 ଟପିଲା, ସ୍ଥିତି କେମିତି ଦେଖୁଛନ୍ତି ସାର୍? 10,000 ଟପିଛି ଦୈନିକ ସଂକ୍ରମଣ ଏବଂ ଦିଲ୍ଲୀ, ମହାରାଷ୍ଟ୍ରରେ ଆମେ ଯଦି ଦେଖିବା ସର୍ବାଧିକ ସଂକ୍ରମଣ ସାମ୍ନାକୁ ଆସିଛି ଏବଂ ରାଜ୍ୟର ସ୍ଥିତି ବର୍ତ୍ତମାନ ସମୟରେ ଯଦିଓ ବିଗାଡ଼ି ନାହିଁ, କିନ୍ତୁ ଆଗକୁ ସ୍ଥିତି ଯେ ବିଗିଡ଼ିବନି ଏହା କୁହାଯାଇ ନପାରେ। ତେଣୁ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯିବା ପାଇଁ ପରାମର୍ଶ ଦିଆଯାଉଛି। ଆଜି ଯେହେତୁ 10,000 ଟପିଛି ଦୈନିକ ସଂକ୍ରମଣ, ଗତକାଲି 7,000 ଥିଲା, ତେଣୁ ପ୍ରତ୍ୟେକ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଚିନ୍ତା ମଧ୍ୟ ବଢୁଛି। ସ୍ଥିତି ଆଗକୁ କଣ ହେବ? ସକ୍ରିୟ ରୋଗୀଙ୍କ ସଂଖ୍ୟା 44,998 ଯେହେତୁ ଚିହ୍ନଟ କରାଯାଇ ସାରିଲାଣି ଏବଂ ଦୈନିକ ସଂକ୍ରମଣ ହାର 4.42% ରହିଛି। ପୁଣି ଥରେ ଡକ୍ଟର କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଗୋଟେ ପଦ କହିବାକୁ ଚାହିଁବି ଯେ ଚିନ୍ତାଜନକ ତ ରହିଛି, କାରଣ ଆପଣ ଯେମିତି ବର୍ତ୍ତମାନ ଆଲୋଚନା କଲେ ଦୈନିକ ଯୋଉ କେସ୍ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ରହିଛି ତାହା ଲଗାତାର ବୃଦ୍ଧି ହଉଛି। ବର୍ତ୍ତମାନ ଆଜି 10,000 ଟପି ସାରିଛି ଏବଂ ଯୋଉ କେସ୍ ପଜିଟିଭିଟି ରେଟ୍ ମଧ୍ୟ ରହିଛି ସେଇଟା ମଧ୍ୟ ବଢି ବଢି ଚାଲିଛି। ଏବଂ ଦେଖିବେ ଆପଣଙ୍କର ଯୋଉ ସକ୍ରିୟ କେସ୍ ସଂଖ୍ୟା ଯୋଉଟା କି ଇନଫେକ୍ସନ ଅନ୍ୟକୁ ବ୍ୟାପିବାରେ ମୁଖ୍ୟ ଉତ୍ସ ରୂପେ କାମ କରିଥାନ୍ତି, ସେଇ ସଂଖ୍ୟାଟି ମଧ୍ୟ ଧୀରେ ଧୀରେ ବଢି ଚାଲିଛି। ଏବଂ ଆପଣ ଯଦି ମନେ ରହିଥିବ, ଆମେ ଜାଣିଛେ ଯେ ବିଗତ କିଛି ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂଟି ହୋଇଥିଲା ସେଥିରେ ମଧ୍ୟ କୁହାଗଲା କି 20 ତାରିଖ ସୁଦ୍ଧା ଲହରୀଟି ଶିଖର ପହଞ୍ଚିପାରେ ଏବଂ ତାହାକୁ ଯଦି ଆମେ ଦେଖିବା ତାହେଲେ ଆଗାମୀ ଦିନରେ ଆମେ 15 ଅଥବା 20,000 ସଂଖ୍ୟା ମଧ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ଏବଂ ବର୍ତ୍ତମାନ ତ ସମଗ୍ର ଭାରତରେ କେସ୍ ସଂଖ୍ୟା ଏତେ ମାତ୍ରାରେ ଚିହ୍ନଟ ହଉନାହିଁ, କିଛିଟି ଅଞ୍ଚଳରେ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି। ଆଗାମୀ ଦିନରେ ଯେତେବେଳେ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବ ତାହେଲେ ସଂଖ୍ୟାଟି ଅଧିକ ମଧ୍ୟ ମାନେ ବଢିବାର ସମ୍ଭାବନା ନିଶ୍ଚୟ ରୂପେ ରହିଛି। ତେଣୁ ବର୍ତ୍ତମାନ ସମୟର ଚାହିଦା ରହିଛି, ଲୋକ ନିଶ୍ଚୟ ରୂପେ ନିୟମ ପାଳନ କରିବା ଦରକାର। ବିଶେଷ କରି ଯଦି ଆପଣ ଯାତାୟାତ କରୁଛନ୍ତି, କୋଉ ଗହଳି ଜାଗାକୁ ଯଦି ଯାଉଛନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣ ଅଧିକ ସଜାଗ ହୋଇ ରହିବା ଦରକାର। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ନାନା ଅଞ୍ଚଳରେ ଦେଖିବେ ସ୍ଥାନୀୟ ଯାତ୍ରା ଗୁଡାଏ ବହୁ ମାତ୍ରାରେ ହଉଛି ଏବଂ ବର୍ତ୍ତମାନ ଖରା ଛୁଟି ଲାଗି ରହିଛି, ଯୋଉଠିକି ଲୋକମାନଙ୍କର ଭ୍ରମଣ କରିବା ମଧ୍ୟ ସମ୍ଭାବନା ବଢି ଯାଉଛି। ତେଣୁ ନିଶ୍ଚୟ ଆମକୁ ସଜାଗ ହୋଇ ରହିବାକୁ ପଡିବ। ବାହାରକୁ ଯିବା ମାତ୍ରେ ଆପଣ ଯେମିତି ମାସ୍କ ପରିଧାନ କରନ୍ତି ସେଇଟା ନିଶ୍ଚୟ ରୂପେ ଆମେ ସମସ୍ତେ ଧ୍ୟାନ ରଖିବା ବହୁତ ଆବଶ୍ୟକ।
ବିଲକୁଲ ଗାଇଡଲାଇନ ପାଳନ କରିବାର ଆବଶ୍ୟକତା ରହିଛି, ମାସ୍କ ପରିଧାନ କରିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକି ନା ଆମେ ବହୁ ଲହର ଅତିକ୍ରମ କରିଛେ, ଭୟାବହତା ଜାଣିଛେ, ସେଇ ଅନୁସାରେ ସତର୍କ ହେବାର ଆବଶ୍ୟକତା ରହିଛି। ଯେହେତୁ ଦୈନିକ ସଂକ୍ରମଣ 10,000 ଟପିଲାଣି, ଡକ୍ଟର କୋଟା, ସପ୍ତାହେ ହେଲାଣି ସଂକ୍ରମଣ ବଢୁଛି, ଏଇ ଯୋଉ ପିକ୍ ସମୟଟା କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ସାଧାରଣତଃ ଯୋଉ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହଡି ରହୁଥିଲା ସେତେବେଳର ପରିସ୍ଥିତି ଅଧିକ ଅଲଗା ରହିଥିଲା, କାରଣ ସେତେବେଳେ ଲୋକମାନଙ୍କ କ୍ଷେତ୍ରରେ ଏଇ ଯୋଉ କୋଭିଡ ବିରୁଦ୍ଧରେ ଲଢେଇ କରିବା ଆଣ୍ଟିବଡିଟି ଏତେ ମାତ୍ରାରେ ରହୁନଥିଲା। ତେଣୁ ସେଇ ସମୟରେ ଆମେ କହୁଥିଲେ ପ୍ରାୟ ଯଦି ଗୋଟେ ଲହଡି ଆସୁଛି 2ରୁ 2.5 ମାସ ରୁହେ ଏବଂ ଲହଡି ଶିଖରଟି ପ୍ରାୟତଃ ଆମେ ଦେଖୁଛେ 10ରୁ 15 ଦିନ ରହିଥାଏ। କିନ୍ତୁ ବର୍ତ୍ତମାନର ଚିତ୍ର ନିଶ୍ଚୟ ରୂପେ ଅଲଗା ରହିବ, କାହିଁକି ନା ଆମର ପୂର୍ବ କୋଭିଡ ଭାଇରସ ଯୋଗୁଁ ଯୋଉ ନ୍ୟାଚୁରାଲ ଆଣ୍ଟିବଡି ତିଆରି ହେଇଛି ଅଥବା ଭ୍ୟାକ୍ସିନ ଦେଲା ପରେ ବହୁ ଲୋକଙ୍କ ଠାରେ ଆର୍ଟିଫିସିଆଲ ଆଣ୍ଟିବଡି ତିଆରି ହୋଇଛି। ତେଣୁ ସେଇ ତାହାକୁ ଆଖି ଆଗରେ ରଖି ଲହଡିଟି କେତେ ଦିନ ରହିବ କହିବା ତ କଷ୍ଟ, କିନ୍ତୁ ନିଶ୍ଚୟ ରୂପେ ଆଗଠାରୁ କମ ହିଁ ରହିବ, ଭୟାବହତା ମଧ୍ୟ କମ ରହିବ, ହସ୍ପିଟାଲାଇଜେସନ ମଧ୍ୟ କମ ରହିବ। କିନ୍ତୁ ବିଶେଷ କରି ବର୍ତ୍ତମାନ ଯେତକ ବି ରିସର୍ଚ୍ଚ ସାମ୍ନାକୁ ଆସୁଛି ସେଥିରେ କୁହାଯାଉଛି ଜଣେ ଲୋକ ଯଦି ବାରମ୍ବାର କୋଭିଡରେ ଯଦି ସଂକ୍ରମିତ ହୁଅନ୍ତି ସେଥିରୁ ଯୋଉ ଇନଫ୍ଲାମେସନ ଉତ୍ପତ୍ତି ହୁଏ, ସେଇ ଇନଫ୍ଲାମେସନ ଯୋଗୁଁ ଆପଣଙ୍କର ହୃଦୟ, ଶିରା ପ୍ରଶିରା, ସ୍ନାୟୁ ପ୍ରଣାଳୀ, ବୃକ୍କ ଏଭଳି ଆଦି ଅଙ୍ଗ ନିଶ୍ଚୟ ରୂପେ ସଂକ୍ରମଣ ମାନେ ପ୍ରଭାବିତ ହେବା ଗୁଡାଏ ଦୃଷ୍ଟାନ୍ତ ସାମ୍ନାକୁ ଆସୁଛି। ଏବଂ ଆମେ ମଧ୍ୟ ଦେଖିଥିଲେ କୋଭିଡ ସମୟରେ ବହୁ ଲୋକ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଥାଇରଏଡ ଆଦି ସମସ୍ୟାରେ ମଧ୍ୟ ଆକ୍ରାନ୍ତ ହେଲେ। ତେଣୁ ନିଜକୁ ଏଇ ଯୋଉ କୋଭିଡର ଯୋଉ ଦୀର୍ଘ ଦିନ ଧରି ଯୋଉ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ରହିଛି ସେଥିରୁ ମଧ୍ୟ ଆମକୁ ବଞ୍ଚିତ ରଖିବାକୁ ପଡିବ, ଯାହାକୁ ଆମେ ଲଙ୍ଗ କୋଭିଡ ବୋଲି କହୁଛେ। ତେଣୁ ସେଥିପାଇଁ ନିଶ୍ଚୟ ଆମକୁ ଏହି କୋଭିଡ ସଂକ୍ରମଣରୁ ନିଜକୁ ତଥା ନିଜ ପରିବାର ବର୍ଗ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଗୋଟେ ଗୁରୁ ଦାୟିତ୍ୱ।
ବିଲକୁଲ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଟେଷ୍ଟିଂ ଆଉ ଟ୍ରାକିଂକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ସେଇ ତାହା ଯଥେଷ୍ଟ ନା ଆହୁରି ଟେଷ୍ଟିଂ ଏବଂ ଟ୍ରାକିଂ ପ୍ରକ୍ରିୟା ବଢ଼ାଇବାର ଆବଶ୍ୟକତା ରହୁଛି ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ ବର୍ତ୍ତମାନ ସମୟର ଚାହିଦା ତ ରହିଛି କି ଟେଷ୍ଟିଂ ଅଧିକ ସଂଖ୍ୟାରେ ହେବା ଦରକାର ଏବଂ ଲୋକମାନେ ବର୍ତ୍ତମାନ ମୁଁ ଭାବୁଛି ଦୈନିକ ଯେହେତୁ ଆପଣଙ୍କ ମିଡିଆ ଜରିଆରେ ଲୋକେ ବି ଜାଣୁଛନ୍ତି କି କେସ୍ ସଂଖ୍ୟା ବଢୁଛି, ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ଲକ୍ଷଣରେ ସଂକ୍ରମିତ ଅଛନ୍ତି, ଲକ୍ଷଣ ତ ଆମେ ବାରମ୍ବାର ଶୁଣି ଆସିଛେ ବିଶେଷଜ୍ଞ ଠାରୁ, ନିଶ୍ଚୟ ଟେଷ୍ଟିଂ କରିବା। ଗୋଟେ ସରକାରଙ୍କୁ ମାନେ ଅନୁରୋଧ ରହିବ ଯେ ଯେମିତି ବିଗତ ଲହଡିରେ ଟେଷ୍ଟିଂ ଆପଣଙ୍କର କୋଉଠି ହଉଥିଲା, ଯଦି ଟେଷ୍ଟିଂରେ ଜଣେ ଯଦି ପଜିଟିଭ ଚିହ୍ନଟ ହଉଛନ୍ତି କୋଉ ହସ୍ପିଟାଲକୁ ଯିବେ, ଯଦି କୌଣସି ଅବସ୍ଥା ଗୁରୁତର ହଉଛି କିଛି ଡେଡିକେଟେଡ ହସ୍ପିଟାଲ ରହିଛି କି, ଏଭଳି ଇନଫର୍ମେସନଟା ଲୋକମାନଙ୍କ ଠାରେ ବହୁ ମାତ୍ରାରେ ପହଞ୍ଚିବା ଦରକାର। ଏବଂ ସମାଜର ଯୋଉ ନାନା ଅର୍ଗାନାଇଜେସନ ରହିଛନ୍ତି, ସଂସ୍ଥା ରହିଛନ୍ତି, ଯୋଉମାନେ କି ମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ବହୁ ମାତ୍ରାରେ ସହାୟକ ହୁଅନ୍ତି, ସେମାନଙ୍କୁ ମଧ୍ୟ ଆମେ ନିଶ୍ଚୟ ରୂପେ ଇନଭଲଭ କରିବା, ଯାହାଦ୍ୱାରା କି ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କ ଠାରେ ଆମେ ପହଞ୍ଚି ପାରିବା। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଦୁଇଟି ଭାଇରସ ରହିଛି, ପ୍ରଥମତଃ କୋଭିଡ, ଦ୍ୱିତୀୟତଃ ଏଇ ଯୋଉ ଇନଫ୍ଲୁଏଞ୍ଜା H3N2 ମଧ୍ୟ ରହିଛି। ଏବଂ ଏହି କ୍ଷେତ୍ରରେ ଯଦି ବର୍ତ୍ତମାନ ଯେକୌଣସି ଗୋଟେ ଭାଇରସରେ ଗୋଟେ ଲୋକ ଯଦି ସଂକ୍ରମିତ ହଉଛି, ତାହେଲେ ସେଇ ଭାଇରସ ଯୋଗୁଁ ଅଲରେଡି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହୋଇଥିବ, ସେହି ଅବସ୍ଥାରେ ଯଦି ଅନ୍ୟ ଗୋଟେ ଭାଇରସ ମଧ୍ୟ ସଂକ୍ରମଣ କଲା, ତାହେଲେ ସେଇ ଭାଇରସ ଦ୍ୱିତୀୟ ଭାଇରସ ଜନିତ ଭୟାବହତା କଥା କୁହନ୍ତୁ ଅଥବା ଭାଇରସ ଜନିତ ଜଟିଳତା ବଢିବାର ସମ୍ଭାବନାଟି ବହୁ ମାତ୍ରାରେ ଅଧିକ ରହିଛି। ତେଣୁ କିଛି ବି ଯଦି ସଂକ୍ରମଣ ହଉଛି, ନିଜକୁ ଆମେ ଫାଷ୍ଟ ଆଇସୋଲେଟ କରିନେବା, କାରଣ ବର୍ତ୍ତମାନ କୁହାଯାଉଛି ମେଜରିଟି କେସରେ ହସ୍ପିଟାଲ ଆବଶ୍ୟକ ରହୁନାହିଁ। 4ରୁ 5 ଦିନ ଅଥବା ସପ୍ତାହେ ଆପଣ ଆଇସୋଲେଟ କରିଦେଲେ, ତା ଛଡା ବଟିକାଟି ଖାଇଦେଲେ ନିଶ୍ଚୟ ରୂପେ ଭଲ ହୋଇଯାନ୍ତି। ସେମିତି ସ୍ପେସିଫିକ ଆଣ୍ଟିଭାଇରାଲ ମଧ୍ୟ ଆବଶ୍ୟକ ନାହିଁ। ଅବସ୍ଥା ଗୁରୁତର ହଉଛି ତାହେଲେ ହସ୍ପିଟାଲ ଯିବାକୁ ପଡିପାରେ। ଏବଂ ସବୁଠାରୁ ଗୁରୁ ଦାୟିତ୍ୱ ହେଲା ଆମ ଚତୁଃପାର୍ଶ୍ୱରେ ରହିଥିବା ଲୋକମାନଙ୍କୁ ମଧ୍ୟ ଗୋଟେ ସୁରକ୍ଷା ବଳୟ ଦେବା, ନିଜେ ମଧ୍ୟ କେମିତି ଗୋଟେ ଉତ୍ସରେ ପରିଣତ ନ ହେବା ସେଇଟା ମଧ୍ୟ ଧ୍ୟାନ ନିଶ୍ଚୟ ରୂପେ ଦେବା।
ବିଲକୁଲ, ବର୍ତ୍ତମାନ ସତର୍କ ହେବାର ଆବଶ୍ୟକତା ରହିଛି, ଯେହେତୁ ସପ୍ତାହେ 2 ସପ୍ତାହ ହେଲାଣି ସଂକ୍ରମଣ ବୃଦ୍ଧି ପାଉଛି, ଆଗକୁ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇପାରେ, ସେହି ଅନୁସାରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ନଭେଶ ମଧ୍ୟ ଲଗାତାର ରହିଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ଆପଣ ଶୁଣୁଥିଲେ ଡକ୍ଟର କୋଟା ଯୋଉ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ 1ରୁ 2 ସପ୍ତାହ ଭିତରେ ଆମେ ଦେଖୁଛେ ସଂକ୍ରମଣ ବଢିଲା, ଗୋଟିଏ ସପ୍ତାହ ପୂର୍ବରୁ 1000 2000 ସଂକ୍ରମଣ ଥିଲା, ବର୍ତ୍ତମାନ 10,000 ସଂକ୍ରମଣ ଟପିଲାଣି। ତେଣୁ ବର୍ତ୍ତମାନ ସମୟରେ ପଜିଟିଭିଟି ରେଟ୍କୁ ଦେଖିଲେ ଲାଗୁଛି ଆଗାମୀ ଦିନରେ ସଂକ୍ରମଣ ଆହୁରି ବୃଦ୍ଧି ପାଇପାରେ।
ଦେଖନ୍ତୁ, ନିହାତି ସଂକ୍ରମଣ ବୃଦ୍ଧି ପାଇବ, କିନ୍ତୁ ତାର ଗତି ମନ୍ଥର ହେବ କି ତାହା କ୍ଷିପ୍ର ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଏବଂ ଯାହା ପ୍ରେଡିକ୍ସନ କହୁଛି, ଯାହା ବିଶେଷଜ୍ଞମାନଙ୍କର ମତ କହୁଛି, ଏବେଠୁ ପ୍ରେଡିକ୍ସନ କରାଯାଇପାରିବ ନାହିଁ। କିନ୍ତୁ ହଁ, ଗୋଟେ କଥା ସେମାନେ ସ୍ପଷ୍ଟ କରୁଛନ୍ତି, ଧୀରେ ଧୀରେ କରି ସଂକ୍ରମଣ ବଢିବ। କିନ୍ତୁ ଏ ଯୋଉ 10,000ର ବେଞ୍ଚମାର୍କ କଥା କୁହାଯାଉଥିଲା, ସେ ବେଞ୍ଚମାର୍କ ତ କୋଭିଡ ସଂକ୍ରମଣ ଆଜି ଛୁଇଁ ସାରିଛି। ଏବେ ଏ ସଂକ୍ରମଣ କେତେ ଉପରକୁ ଯିବ ଏବଂ କୋଉଠି ପ୍ଲାଟୋ ସ୍ଥିତି ଆସିବ ଏବଂ ତାପରେ ଧୀରେ ଧୀରେ ତଳକୁ ଖସିବ, ତାକୁ ଏବେ ଅପେକ୍ଷା କରାଯାଇଛି। ଭିନ୍ନ ଭିନ୍ନ ପ୍ରକାର ମତ ବର୍ତ୍ତମାନ ଆସୁଛି, କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ଭାବେ କହିପାରିବା, ଯେମିତି ଡକ୍ଟର କୋଟା ମଧ୍ୟ କହୁଥିଲେ ଏବଂ ବିଶେଷଜ୍ଞମାନେ ବାରମ୍ବାର ଏକଥା କହୁଛନ୍ତି, କୋଭିଡ ସଂକ୍ରମଣ ବୃଦ୍ଧି ପାଉ ସତ, କିନ୍ତୁ ହସ୍ପିଟାଲାଇଜେସନ କେସ୍ ବା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, କୋଭିଡରେ ପଜିଟିଭ ଯେଉଁମାନଙ୍କର ଚିହ୍ନଟ ହେଉଛି, ସେମାନଙ୍କର ଡାକ୍ତରଖାନାରେ ଭର୍ତ୍ତି ହେବାର ଯଦି କହିବା ସଂଖ୍ୟା ବହୁତ କମ୍ ବା ପ୍ରତିଶତ ବହୁତ କମ୍ ଅଛି। ଆମେ ଯଦି ଏସ୍ସିବି କଥା କହିବା, ଏବେ ଆମେ ଏସ୍ସିବିରେ ହିଁ ଅଛୁ। ଏସ୍ସିବିରେ ଯଦି କହିବା, ଏଠି ବର୍ତ୍ତମାନ ସୁଦ୍ଧା 20ଟି ବେଡ୍ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ପ୍ରସ୍ତୁତ କରାଯାଇଥିଲା ଏବଂ ଯଦି ରୋଗୀ ସଂଖ୍ୟା କହିବା, 3 ଜଣ ରୋଗୀ ଭର୍ତ୍ତି ହୋଇଥିଲେ। କିନ୍ତୁ ଏବେ ଅନୁମାନ କରାଯାଉଛି 10,000ର ଯୋଉ ସଂଖ୍ୟା ରହିଛି, ଓଡ଼ିଶାର ଏକ୍ଜାକ୍ଟଲି ଓଡ଼ିଶାରୁ କେତେ ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା କେମିତି ଚାଲିବ ତାହା ତ ସ୍ଥାନୀୟ ଡାକ୍ତରମାନେ ଚିନ୍ତା କରିବେ। କିନ୍ତୁ ଏସ୍ସିବିକୁ ମଧ୍ୟ ଅନେକ ରୋଗୀ ସ୍ଥାନାନ୍ତରିତ ହୋଇପାରନ୍ତି। କିନ୍ତୁ ଏବଂ ୟାକୁ ଦେଖି ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଇବେ। ଏବଂ ଯୋଉ ମନେ ଥିବ ଆପଣଙ୍କର 2 ଦିନ ତଳେ ଯେତେବେଳେ ମକଡ୍ରିଲ୍ ହୋଇଥିଲା, ସେତେବେଳେ ମଧ୍ୟ ଆମେ ଏସ୍ସିବି ର ଯିଏ ରହିଛନ୍ତି କୁଳ ସଚିବ ଡକ୍ଟର ଅବିନାଶ ରାଉତ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସେ ସ୍ପଷ୍ଟ କରିଥିଲେ ମକ୍ ଡ୍ରିଲରେ ଯାହା ଯାହା ତାଙ୍କର ଔଷଧ ସବୁ ଗଚ୍ଛିତ ରହିଛି, ଅକ୍ସିଜେନ ଫାସିଲିଟି କଥା କୁହନ୍ତୁ ଏବଂ ଯୋଉ ଟେଷ୍ଟିଂ କିଟ୍ ରହିଛି ସେଗୁଡ଼ିକ ସବୁ ମହଜୁଦ ଅଛି। ବଡ଼ କଥା ରହୁଛି, ପୂର୍ବରୁ 2 ଦିନ ତଳେ ହିଁ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ କରିସାରିଥିଲେ ଯେ 3 ଦିନ ତଳେ ବା 3 ଦିନ ପଛକୁ ଯଦି କହିବା, ଦୈନିକ 1500 ରୋଗୀଙ୍କର କୋଭିଡ ପରୀକ୍ଷା କରାଯାଉଥିଲା। କିନ୍ତୁ 3 ଦିନ ପରଠାରୁ ଏବେଠାରୁ କହିବା ଯଦି ଅନଲିମିଟେଡ କରିଦିଆଯାଇଛି, ଯିଏ ଯେତେବେଳେ ଆସିବ ଏଠି କୋଭିଡ ରୋଗୀଙ୍କର ତାଙ୍କର କୋଭିଡ ଟେଷ୍ଟ ହୋଇପାରିବ ଏବଂ 24 ଘଣ୍ଟା ଟେଷ୍ଟିଂ ଫାସିଲିଟି ଆଭେଲେବଲ ଅଛି, ଏକଥା ସେ ସ୍ପଷ୍ଟ କରିଥିଲେ। ଏବେ ଦେଖିବାର ଅଛି 10,000 ଲୋକ ଯୋଉ କୋଭିଡ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି, ଓଡ଼ିଶାର ସେଥିମଧ୍ୟରୁ କେତେ ରହିଛନ୍ତି ଏବଂ କିଛି ଲୋଡ ବଢିବ କି? ଅନୁମାନ ତ କରାଯାଉଛି ହୁଏତ କିଛି ଲୋକ ହସ୍ପିଟାଲାଇଜ ହେଇପାରନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ ନଗଣ୍ୟ ରହିବ। ଏବଂ ବର୍ତ୍ତମାନ ରାଜ୍ୟର କୋଭିଡର ସ୍ଥିତି ଯାହା ରହିଛି ଏବଂ ଭିତ୍ତିଭୂମି ରହିଛି, ତାକୁ ଦେଖି କୁହାଯାଇ ପାରିବ ନାହିଁ ଯେ ବାସ୍ତବିକ ନିଅଣ୍ଟ ପଡ଼ିବ ବୋଲି। ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସକ୍ଷମ ରହିଛି। ବିଶେଷ କରି ଆମେ ଏସ୍ସିବି କଥା କହିବା, ଏସ୍ସିବି ପୂର୍ବରୁ ଆମେ ଦେଖିଛୁ ଦୁଇଟି ଲହରରେ ଗୋଟେ ପ୍ରାଚୀର ଭଳି ଛିଡ଼ା ହୋଇଥିଲା କୋଭିଡ ଏବଂ ରୋଗୀ ଚିକିତ୍ସା ମଧ୍ୟରେ। ଏବଂ ଆଶା କରିବା ଏଇ ଯୋଉ 10,000ର ବେଞ୍ଚମାର୍କ ଆଜି କୋଭିଡ ରୋଗୀଙ୍କ ସଂଖ୍ୟା ଛୁଇଁଛି, ଓଡ଼ିଶାରୁ ଯଦି ତାର 10% ଲୋକ ବି ଥାନ୍ତି ତେବେ ତା ଚିକିତ୍ସା ପାଇଁ ଯୋଉ ରାଜ୍ୟରେ ଯୋଉ ମେଡିକାଲ କଲେଜ ଗୁଡ଼ିକ ରହିଛି ଏବଂ ଏସସି ମେଡିକାଲ କଥା କୁହନ୍ତୁ, ଏମାନେ ପ୍ରସ୍ତୁତ ରହିଛନ୍ତି। କାରଣ ପୂର୍ବରୁ ମକ୍ ଡ୍ରିଲ୍ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ମେଡିକାଲ କଲେଜରେ ଏବଂ ଯୋଉ ଯୋଉ ଜାଗାରେ ସବୁ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି, ସରକାରୀ ହସ୍ପିଟାଲ ଗୁଡ଼ିକ, ସେଗୁଡ଼ିକର ଭିତ୍ତିଭୂମି ଯାଞ୍ଚ କରାଯାଇଛି। କିନ୍ତୁ ପ୍ରାଇଭେଟ କୋଭିଡ ହସ୍ପିଟାଲ ଖୋଲିବାର ବର୍ତ୍ତମାନ କୌଣସି
ବିଲକୁଲ ମକଡ୍ରିଲ ମଧ୍ୟ କରାଯାଇଛି ଏବଂ ସବୁ ହସ୍ପିଟାଲରେ ମକଡ୍ରିଲ କରାଯାଇଛି। ବେଡ୍ କିଭଳି ପ୍ରସ୍ତୁତ ରହିବ, ସବୁ ପ୍ରକାର ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ କୋଭିଡ ରୋଗୀଙ୍କୁ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। 10,000 ସଂକ୍ରମଣ ଟପିଲା ଏଇ ସପ୍ତାହେ ଭିତରେ। ଆପଣ ଦେଖନ୍ତୁ, 2ରୁ 3 ହଜାର ସଂକ୍ରମଣ ଥିଲା, ଏବେ 10,000 ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ସମୟରେ ପଜିଟିଭିଟି ରେଟ୍କୁ ଦେଖିଲେ କଣ ଲାଗୁଛି, ଆଗାମୀ ଦିନରେ କେତେ ସଂଖ୍ୟାରେ ପହଞ୍ଚି ପାରେ ଆକ୍ରାନ୍ତଙ୍କ ସଂଖ୍ୟା?
ଦେଖନ୍ତୁ, ଏଇ କଥା ଆମେ ପ୍ରତିଦିନ ଆଲୋଚନା କରୁଛେ ଏବଂ ଗତକାଲି ବି ଆମେ ଆଲୋଚନା କରୁଥିଲେ। ମୁଁ ବି ଏକ୍ଜାକ୍ଟ ଏଇ ଜିନିଷ କହୁଥିଲି ଯେ ହୁଏତ ସଂଖ୍ୟା ଆଜି ଆସନ୍ତାକାଲି ମାନେ ଆଜି ବି 10,000 ପାଖାପାଖି ଛୁଇଁପାରେ କିମ୍ବା ତାଠୁ ବି ଉର୍ଦ୍ଧ୍ୱ ଯାଇପାରେ। ସମାନ ଜିନିଷ ହଉଛି। ତେଣୁ ଆମେ ଯାହା ଭାବୁଛେ ଯେ କୋଉଠି ନା କୋଉଠି ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି, କାହିଁକିନା ଇଏ ଯୋଉ ଭଳିଆ ହଜାରରୁ ଆରମ୍ଭ କରି ସପ୍ତାହ ଭିତରେ 10,000 ପହଞ୍ଚିଲାଣି, ତ ନିଶ୍ଚିନ୍ତ ଗୋଟେ ଆଶା ରହୁଛି ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି ଏବଂ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ତରଫରୁ ଆକଳନ ହଉଛି ପ୍ରାୟ 25,000 30,000 ପାଖାପାଖି ହୁଏତ ପିକ୍ ଯାଇପାରେ। ତେଣୁ ଜଣା ପଡିବ ଆଗାମୀ ଏଇ 15 ଦିନ ପର୍ଯ୍ୟନ୍ତ ଜଣା ପଡିବ କଣ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଏଇଭଳିଆ ଡେଲି ଯଦି 2,000 3,000 ସଂଖ୍ୟା ବୃଦ୍ଧି ପାଏ, ହୁଏତ ପାଖାପାଖି 50,000 ପାଖାପାଖି ବି ଛୁଇଁପାରେ। ତ ବହୁତ କିଛି ମାନେ ଆଶଙ୍କା ଏବଂ ଆକଳନ ରହୁଛି। କିନ୍ତୁ ତା ଭିତରେ ବି ଆମେ ଯେମିତି କହିଛେ ଯେ ଯେହେତୁ ଆମେ ଦେଖୁଛେ ଯେ ଭାଇରସ ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଦୈନନ୍ଦିନ କିଛି ନା କିଛି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭ ରେଟ୍ ବଢୁଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା ବଢୁଛି, କିନ୍ତୁ ଲୋକ ବେଶୀ ଗୁରୁତ୍ୱର ହଉନାହାନ୍ତି କିମ୍ବା ହସ୍ପିଟାଲାଇଜ ହଉନାହାନ୍ତି। ପ୍ରାୟତଃ ମାନେ ଲେସ୍ ଦ୍ୟାନ୍ 1% ଦେଖିବାକୁ ଗଲେ ଏଇ ସପ୍ତାହ ଭିତରେ ଆମେ ଓଡ଼ିଶା ଦେଖିବା ପ୍ରାୟ 5-7ଟି ପେସେଣ୍ଟ ଯାହା ହସ୍ପିଟାଲାଇଜ ହେଇଛନ୍ତି। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହଉଛି ଯେତେ ସଂକ୍ରମଣ ଚେନ୍ ଲମ୍ବି ଲମ୍ବି ଚାଲିଛି, ସେଇଟା ଗୋଟେ ସମସ୍ତଙ୍କର ଗୋଟେ ମାନେ ଚିନ୍ତା ପଶୁଛି ଯେ କଣ ହେଇପାରେ ଆଗକୁ, କଣ ଏହାର ରୂପ ରହିବ, କେତେ ଶୀର୍ଷ ରହିବ, ପିକ୍ କେତେ ଛୁଇଁବ, ଏସବୁ ବହୁତ ପ୍ରକାର କୋଶ୍ଚିନ୍ ମନକୁ ଆସୁଛି, ଯୋଉଟା କି ସବୁବେଳେ ଗୋଟେ ଠିକ ଆକଳନ କରିବା ବି କଷ୍ଟକର ହେଇଯିବ। ତେଣୁ ବର୍ତ୍ତମାନ ଏଇ ଯୋଉ ସଂକ୍ରମଣ ସଂଖ୍ୟା ତ ବୃଦ୍ଧି ପାଇବ ନିଶ୍ଚିନ୍ତ ଭାବରେ, କାହିଁକିନା ଗୋଟେ ଭାଇରସର ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ନ୍ୟାଚୁରାଲ ପ୍ରୋସେସ, ଗୋଟେ ଲହରୀ ଆରମ୍ଭ ହେଇଗଲା, ଇଏ ଯାହା ବି ହେଲେ ବଢି ବଢି ଯିବ, କୌଣସି ମାତ୍ରାରେ ୟାକୁ ଅଟକେଇବା ତ ଅସମ୍ଭବ। କିନ୍ତୁ ଆମେ ଚେଷ୍ଟା କରିବା କେତେ ମାତ୍ରାରେ ୟାକୁ ସ୍ଲୋ କରିପାରିବା। ଏଇ ଯୋଉ ଶୀର୍ଷ ବଢି ବଢି ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଯଦି 2,000 3,000 ବୃଦ୍ଧି ପାଏ, କାଲି ଯଦି ପୁଣି 12,000 13,000 15,000 ଏମିତି ବୃଦ୍ଧି ପାଇଲା, ନିହାତି ଭାବରେ 2 ସପ୍ତାହ ପରେ ପାଖାପାଖି 50,000 ଉପରେ ବି ଯାଇପାରେ। ତେଣୁ ଏଇ ଯୋଉ 2 ସପ୍ତାହ ରହୁଛି, ବେଶୀ ଦିନ ରହିବନି ଲହରୀ, ଆମେ ଦେଖିଛେ ଓମିକ୍ରନ ସମୟରୁ ଦେଖିଛେ, ସେ ପ୍ରାୟତଃ 2-3 ସପ୍ତାହ ପିକ୍ ଧରିଲା, ତାପରେ ଆପେ ଆପେ କମିବା ଆରମ୍ଭ ହେଲା। ତେଣୁ ଇଏ ବି ସେଇଭଳି 3 ସପ୍ତାହ ପାଖାପାଖି, 2-3 ସପ୍ତାହ ପାଖାପାଖି ପିକ୍ ରହିବ, ତାପରେ କମିବା ଆରମ୍ଭ ହବ। ତେଣୁ ଏଇ ସମୟଟା ଆମକୁ ଟିକେ ଗୁରୁତ୍ୱ ସହିତ ମାନେ ସିରିୟସଲି ଆମକୁ ଭାବିବାକୁ ପଡିବ ଯେ କଣ କରିବାକୁ ପଡିବ। ତେଣୁ ବାରମ୍ବାର ଯାହା ଆମେ କହି ଆସିଛେ ଯେ ଆମ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି କିମ୍ବା ଯୋଉ କୋଭିଡ ପ୍ରୋଟୋକଲ ଅଛି, ସ୍ପେସିଆଲି କହିବା ମାସ୍କ ପିନ୍ଧିବାଟା ଯୋଉଟା ଆମେ ଅତି ଗୁରୁତ୍ୱ ଆମେ ଦେଇ ଆସିଛେ ସବୁବେଳେ ସବୁ ଲହରୀରେ ସବୁ ଭ୍ୟାରିଆଣ୍ଟରେ, ତେଣୁ ସେଇଟାକୁ ବି ଆମେ ଏବେ ଗୁରୁତ୍ୱ ଦବା। ଯେକୌଣସି ବି ଭ୍ୟାରିଆଣ୍ଟ ହୁଅନ୍ତୁ, ବର୍ତ୍ତମାନ ଯୋଉ XBB 1.16 କିମ୍ବା ତାର ଯୋଉ ଆସିଛି XBB 1.161କୁ ନେଇ ଯୋଉ ଚିନ୍ତା ଘାରୁଛି କିମ୍ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଭାଇରସ ପୁଣି ଗୋଟେ କଣ ମ୍ୟୁଟେସନ ହେଲା କିମ୍ବା ତାର 0.2 ଭର୍ସନ ପଳେଇ ଆସିଲା, ଏ ପିକ୍ ହୁଏତ ଆଉ ଟିକେ ଲମ୍ବା ଡିଆଁ ମାରିବ, 12,000 15,000 15,000 20,000 ଏମିତି ହୁଏତ ପିକ୍ ବଢିପାରେ। ତେଣୁ ଯେତେ ଏ ଭିତରେ ମ୍ୟୁଟେସନ ହବ ସେତେ ସଂଖ୍ୟା ବୃଦ୍ଧି ପାଇବ ଏବଂ ଭାଇରସ ମ୍ୟୁଟେସନ କିମ୍ବା ମ୍ୟୁଟେସନ ହବ ଯେତେବେଳେ ଭାଇରସ ତା ବଂଶ ବିସ୍ତାର କରିବ କିମ୍ବା ରେପ୍ଲିକେସନ ହବ, ଏବଂ ବଂଶ ବିସ୍ତାର ପାଇଁ ଆମେ ହିଁ ତାକୁ ସୋର୍ସ ଯୋଗେଇ ଦଉଛେ। ଆମେ ଯୋଉ ନିୟମ ମାନୁନେ, ପ୍ରୋଟୋକଲ ମାନୁନେ, ଭାଇରସକୁ ଚାନ୍ସ ମିଳୁଛି ମଣିଷ ଶରୀର ଭିତରେ ବଢି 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 ଚାଲିବା ଲାଗି, ସେଇଥିପାଇଁ ସିଏ ଗ୍ରୋଥ କରୁଛି ଏବଂ ତାର ମ୍ୟୁଟେସନ ହଉଛି। ତେଣୁ ଆମକୁ ସଂକ୍ରମଣ ଚେନ୍ଟା ବ୍ରେକ୍ କରିବା, ଆମେ ଯେତେ ବି ଆସିମ୍ପଟୋମାଟିକ ଥାଉ, ଯେତେ ବି ଆମକୁ ସିମ୍ପଟମ୍ସ ନ ଆସୁ, ଥଣ୍ଡା ଜ୍ୱର ଖାସ ବି ଆମେ ଭାବିଦଉ ଭାଇରସକୁ, କିନ୍ତୁ ତାକୁ କେବେ ଆମେ ଚାନ୍ସ ଦବାନି ବଢିବା ଲାଗି। ଯଦି ସିଏ ବଢିବ ତା ରୂପ ବହୁତ କିଛି ପରିବର୍ତ୍ତନ କରିବ। ତେଣୁ ତା ଚେନ୍ ବ୍ରେକ୍ କରିବାକୁ ହେଲେ ଆମକୁ ବହୁତ କିଛି ନିୟମ ମାନିବାକୁ ପଡିବ, ଯାହା ଆମେ କହିଛେ ମାସ୍କଟାକୁ ତ ଆମକୁ କମ୍ପଲସରି କରିବାକୁ ପଡିବ। ମତେ ଲାଗୁଛି ଏବେ ସମୟ ଆସିଗଲାଣି, 10,000 ଉପରେ ଯଦି ଦେଶରେ ଗଲାଣି ଶୀର୍ଷ, ତ ନିହାତି ଭାବରେ ଯଦି ଦୈନିକ ସଂକ୍ରମଣ 10,000।
ପ୍ରଫେସର ଚୌଧୁରୀ, ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟର ସ୍ଥିତିକୁ କେମିତି କଣ ଦେଖୁଛନ୍ତି? ବର୍ତ୍ତମାନ ଯଦିଓ କେସ୍ କମ୍ ଅଛି, କିନ୍ତୁ ସତର୍କ ହେବାର ସମୟ, ଯୋଉ କଥା ଆପଣ ଆରମ୍ଭରୁ ମଧ୍ୟ କହୁଛନ୍ତି, ଟେଷ୍ଟିଂ ଟ୍ରାକିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତା ସହିତ ଖୁବ୍ ଶୀଘ୍ର ଟିକାକରଣ ମଧ୍ୟ ଆରମ୍ଭ କରାଯିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ।